ହାଇ ଗାଇସ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଥମ୍ବନେଲରୁ ଆପଣମାନେ ଜାଣିସାରିଥିବେ ଭିଡ଼ିଓଟା ଆଜି UK07 ବାବୁ ଭାଇ ଉପରେ ହେଉଛି। ହଁ ଗାଇସ୍, ମାନେ UK07 ବାବୁ ଭାଇ ଯିଏକି ପୁରା ଫେମସ୍ ଆଉ ବାବୁ ଭାଇ ନାଁରେ ପୁରା ଅଲ୍ ଇଣ୍ଡିଆରେ ଫେମସ୍। ଗାଇସ୍, ତାଙ୍କ ଫ୍ୟାନ୍ କ୍ରେଜ୍, ତାଙ୍କ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ, ତାଙ୍କ କାର୍ କଲେକ୍ସନ, ତାଙ୍କ ବାଇକ୍, ସେ ଏମିତି ଗୋଟେ ଟୋକା ସମସ୍ତେ ଭାବନ୍ତି କାଶ ବାବା ଭାଇର ଲାଇଫ୍ ଷ୍ଟାଇଲ୍ ଆମର ହେଇଥାନ୍ତେ କି। ଗାଇସ୍, ମୁଁ ବି ବେଳେ ଭାବେ, କିନ୍ତୁ ସତରେ ସେସବୁ ହବନି, କାହିଁକିନା ମୁଁ ନର୍ମାଲି ଗୋଟେ ନର୍ମାଲ କାର୍ କିଣି ବି ପାରୁନାହିଁ, ମୁଁ କ'ଣ ବାବା ଭାଇର କ'ଣ ଲାମ୍ବରଗିନି କିଣିବି? ତ ଛାଡ଼ନ୍ତୁ ସେ କଥା, ଆମେ ଯିବା ଡାଇରେକ୍ଟ ଟପିକ୍ ବାବା ଭାଇଙ୍କ ଉପରେ। ଗାଇସ୍, ବାବୁ ଭାଇ କିଛି ଦିନ ହେଲା ତାଙ୍କ ଗୋଟେ ଭିଡ଼ିଓ ଭାଇରାଲ ହଉଛି, ମାନେ କିଛି ଦିନ ମାନେ ସେ ବିଗ୍ ବସ୍ରୁ ଆସିଲା ପରେ 7 ମାସ ପରେ ଗାଇସ୍ ଗୋଟେ ଭିଡ଼ିଓ ସେମାନେ ଅପଲୋଡ କରୁଥିଲେ। ଆଉ ସେ ଭିଡ଼ିଓ ଥିଲେ ଟିକେ କାନ୍ଦା କୋଟା କରୁଥିଲେ, ଫ୍ୟାମିଲି ଉପରେ କ'ଣ ଗୋଟେ ଶିକାୟତ କରୁଥିଲେ। ସମସ୍ତେ ଭାବିଲେ ଯେ ସାୟଦ ବାବା ଭାଇ ଗୋଟେ ୟୁଟ୍ୟୁବର ଯେହେତୁ କିଛି କଣ୍ଟେଣ୍ଟ ମେକିଂ ଟ୍ରାଏ କରୁଛନ୍ତି, ଯାହାକି ଭ୍ୟୁ ଫ୍ୟୁ ହବ। ତ କିଛି ଲୋକ ବିଶ୍ୱାସ କରୁଥିଲେ, ଆଉ କିଛି ଲୋକ ବହୁତ ଜଣ କହୁଥିଲେ ଯେ ଏଇଟା ଗୋଟେ ନାଟକ ଟାଇପରେ। କିନ୍ତୁ ଗାଇସ୍, ଲାଷ୍ଟ ଭିଡ଼ିଓ ଯୋଉ ତାଙ୍କର ଭାଇରାଲ ହେଇଛି, ଓ ମାଇ ଗଡ୍, 170 kilometer per hour ତାଙ୍କ ଫର୍ଚୁନର ଥିଲା। ଆଉ ସେ ଇନଷ୍ଟାଗ୍ରାମ ଲାଇଭ୍ ଆସିଥିଲା, ଆଉ ଲାଇଭ୍ ଦୌରାନରେ ଆକ୍ସିଡେଣ୍ଟ ହେଇଛି। ଗାଇସ୍, ଏଇଟା ପୁରା ସକ୍ ହେଇଛି ପୁରା ଅଲ୍ ଇଣ୍ଡିଆ, ସବୁ ନ୍ୟୁଜ୍ ଚ୍ୟାନେଲ, ସବୁ ୟୁଟ୍ୟୁବର, ସମସ୍ତ ମୁହଁରେ ଗୋଟେ କଥା, UK07 ବାବା ରାଇଡର କ'ଣ ହେଇଛି, କାହିଁକି ଏମିତି ଡିପ୍ରେସନ ଅଛନ୍ତି, କାହିଁକି ସେ ମରିବା ପାଇଁ ଯାଉଛନ୍ତି। ଗାଇସ୍, କାର ହଉ ବାଇକ୍ ହଉ, ସେ ତ କଲେକ୍ସନ ରହୁଛି। ବହୁତ ବିଜନେସମ୍ୟାନ ମାନେ ବି ଅଛନ୍ତି ଯେଉଁମାନେ କାର କଲେକ୍ସନ, ବାଇକ୍ କଲେକ୍ସନ ରଖିକି ଏନ୍ଜୟ କରୁଛନ୍ତି। କିନ୍ତୁ ବାବାଙ୍କ ପାଖରେ ଫ୍ୟାନ୍ କ୍ରେଜ୍ ଥିଲା ଗାଇସ୍, ଯାହାକି ସମସ୍ତଙ୍କ ନସିବ ହୁଏନି, ବହୁତ କମ୍ ଜଣଙ୍କ ନସିବ ହୁଏ। ଦେଖିପାରୁଥିବେ ବାବା ଏଥିରେ ଓଡ଼ିଶା ଆସିଥିଲେ, ଓଡ଼ିଶାରେ ତାଙ୍କ ଓଡ଼ିଶାରେ କେମିତି ଫ୍ୟାନ୍ କ୍ରେଜ୍ ଦେଖନ୍ତୁ ଗାଇସ୍। ଗାଇସ୍, ଖାଲି ସେତିକି ନାଇଁ, ଦେଖିପାରୁଥିବେ ଗାଇସ୍, ତାଙ୍କ ଘର ବାହାରେ କେତେ ଫ୍ୟାନ୍ କ୍ରେଜ୍, ଆଉ ରାସ୍ତା ତାଙ୍କୁ ଚାଲିତେ ଦିଅନ୍ତିନି। ତାଙ୍କୁ ଏତେ ଏତେ ଭଲ ପାଇବା ଯେଟା ମାନେ ଗଡ୍ ପାଖରେ ୱିଶ୍ କରନ୍ତି ଲୋକ, ଆମକୁ ଏତିକି କାଶ ଭଲ ପାଇବା, ମାନେ ପଇସା ପତ୍ର ଯେଠି ଦରକାର ନାହିଁ, ଯାହା ପାଖରେ ଫ୍ୟାନ୍ କ୍ରେଜ୍ ଥିବ ତା ପାଖରେ ପଇସା ପତ୍ର କିଛି ଦରକାର ନାହିଁ। କିନ୍ତୁ ବାବାଙ୍କ ପାଖରେ ମନିଠୁ ଆରମ୍ଭ କରି ଫ୍ୟାନ୍ କ୍ରେଜ୍ ଠୁ ଆରମ୍ଭ କରି ସବୁ କିଛି ଥିଲା। ଆଉ ସେ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍।
एंड यहाँ चेक करो गाइस, सबसे घर आकर के सबसे अच्छी चीज तो ये दिखती है भाई। ये ऑलमोस्ट 1 करोड़ रुपए खड़े। We have got a Z900. This is Ducati Panigale Hayabusa, the BMW S1000 RRM secondary super bike. ये चेक करो बॉयज, ये वो frame which I wanted you.
ଯେମିତି ଆପଣ ଦେଖିପାରିଲେ ବାବାରେ ବାଇକ୍ କଲେକ୍ସନ କ'ଣ, କାର୍ କଲେକ୍ସନ କ'ଣ, ତାଙ୍କ ଫ୍ୟାନ୍ କ୍ରେଜ୍ କେମିତି। ତ ଗାଇସ୍, 7 ମାସ ପରେ ଗାଇସ୍ ଏ ଭିଡ଼ିଓଟା ପଠେଇଥିଲେ, ଗାଇସ୍ ସେ ଭିଡ଼ିଓ ଉପରେ ଟିକେ ନଜର ଦେଖିବା। ତ ଚାଲନ୍ତୁ ଦେଖିବା ବାବା ସେ ଭିଡ଼ିଓରେ କ'ଣ କହୁଥିଲେ, ଯାହାକି ଏତେ ଭାଇରାଲ ହେଲା ଆଉ ଯାହାକି 2 ଘଣ୍ଟାରେ ଥିଲା। ଆଉ ତା ପ୍ରତି ଯୋଉ ଭିଡ଼ିଓଟା ପୁରା 2 ଘଣ୍ଟା ଥିଲା ଆଉ ଅଧଘଣ୍ଟା ଉପରେ ବାବା କେବଳ କାନ୍ଦିଥିଲେ। ଚାଲନ୍ତୁ ସେ ଭିଡ଼ିଓ ଉପରେ ଟିକେ ଫୋକସ୍ କରିବା।
लास्ट व्लॉग ऐसे करूंगा I never thought, but over the few past months मेरी लाइफ इतनी ड्रास्टिक, मतलब फ्यू मंथ्स नहीं बोलूंगा, over the last few years मेरी लाइफ इतनी ड्रास्टिक चेंज।
ଗାଇସ୍, ଦେଖିବ ତ ଲାଷ୍ଟ ଇନଷ୍ଟାଗ୍ରାମ ଲାଇଭ୍ ଆସିଥିଲେ, ମାନେ ସିଏ ପୁରା ସିଓର ହେଇଥିଲେ, କନଫର୍ମ ହେଇଥିଲେ ସିଏ ଆଉ ବଞ୍ଚିବେନି। କାହିଁକି ନା 170 କିଲୋମିଟର ପର ଆୱାରରେ ଜଣେ ଜାଣିକି ଆକ୍ସିଡେଣ୍ଟ କରୁଛନ୍ତି ନିଜ କାରକୁ, ତାମାନେ ସେ ସିଓର ଯେ ସିଏ ମରିବା ପାଇଁ ଚାହୁଁଛି। ଆଉ ମରିଲା ପରେ ସେ ତାଙ୍କ ମାଆଙ୍କୁ ମନେ ପକାଉଛନ୍ତି।
अगले जन्म आऊं मम्मी तो प्यार दे देना बस।
ବାବୁ ଭାଇ ରେସ୍ପେକ୍ଟ। ଆକ୍ଚୁଆଲି ଗାଇଜ୍, ମୁଁ ତ ସପୋର୍ଟ ଦେବିନି, କାହିଁକିନା ଗାଡ଼ି ଆକ୍ସିଡେଣ୍ଟ କରୁଛନ୍ତି ସେଟା ମୁଁ କେବେ ବି ସପୋର୍ଟ ଦେବିନି, କାହିଁକିନା ଯାହା ବି ଲାଇଫରେ ଷ୍ଟ୍ରଗଲ୍ କରିକି ଆମେ ବଞ୍ଚି ଅଛନ୍ତି, କିନ୍ତୁ ସେ ଡିପ୍ରେସନ୍ ଅଛନ୍ତି, ଯାହା ବି ଅଛନ୍ତି, କିନ୍ତୁ ସିଏ କିନ୍ତୁ ମାଇଣ୍ଡ ସେଟଅପ୍ କରିନେଇଛନ୍ତି ସେ ଆଉ ଦୁନିଆ ରହିବେନି। କିନ୍ତୁ ତାଙ୍କ ମାଇଣ୍ଡ ହିସାବରେ ସେ ଆଉ ଦୁନିଆ ରହିବେନି। କିନ୍ତୁ ଲାଷ୍ଟ ଟାଇମ୍ ତାଙ୍କ ମାଆଙ୍କୁ ମନେ ପକେଇ କହୁଛନ୍ତି, ମା, ନେକ୍ସଟ ମୁଁ ଯେବେ ବି ଜନ୍ମ ନେବି ତୋ ପାଖକୁ ଜନ୍ମ ନେବି, ବାସ୍ ମୋତେ ଭଲ ପାଇ ଦେଇଦେବୁ। ତାମାନେ ଗାଇଜ୍, ତାଙ୍କ କହିବାର ଇଣ୍ଟେନସନ୍ ଯେ ତାଙ୍କୁ ତ କିଛି ଦିନ ହେଲା ଯାହା ବି ହଉ ତାଙ୍କ ମା ଆଭଏଡ୍ କରୁଛନ୍ତି, ଯାହା ବି ଯୋଉ କାରଣ ପାଇଁ ବି ହଉ, ସେ ବାସ୍ କହୁଛନ୍ତି ଏଇ ଜନ୍ମରେ ସେ ଭଲ ପାଇବା ପାଇନାହାନ୍ତି, ନେକ୍ସଟ ଜନ୍ମରେ ମା ମୋତେ ଟିକେ ଭଲ ପାଇ ଦେବୁ। ଏଇ ଲାଷ୍ଟ ମୋମେଣ୍ଟରେ ମାନେ ସେ ଭାବୁଛନ୍ତି ଯେ ଲାଇଫରେ ରହିବେନି, କିନ୍ତୁ ତାଙ୍କ ମାଆଙ୍କୁ ମନେ ପକାଉଛନ୍ତି। ମାନିବା ପାଇଁ ପଡ଼ିବ, ବାବା ତାଙ୍କ ମାଆଙ୍କୁ କେତେ ଭଲ ପାଆନ୍ତି ଜଣା ପଡ଼ିଯାଉଛି। ଗାଇଜ୍, ଦେଖିପାରୁଥିବେ ଯେମିତି ଆକ୍ସିଡେଣ୍ଟ ପରେ ୟୁକେ ଭାଇର ଅବସ୍ଥା ପୁରା ଖରାପ, ଆଉ ଗାଡ଼ିର କଣ୍ଡିସନ ଜାଣିପାରୁଥିବେ ୟୁକେ ଭାଇର ଅବସ୍ଥା କ'ଣ ଥିବ। ଗାଇଜ୍, ପୁରା ଫର୍ଚୁନର କାର୍ କେବଳ ଥିଲା ଉଲକା ୟୁକେ ଭାଇ ଆମ ପାଖରେ ସହି ସଲାମତ ଅଛନ୍ତି, ନହେଲେ ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା। ଗାଇଜ୍, ଦେଖିପାରୁଥିବେ ୟୁକେ ଭାଇ ହସ୍ପିଟାଲ ପହଞ୍ଚି ସାରିଲେଣି, ଫିର୍ ବି ତାଙ୍କ ଘର ଲୋକ କାହାରି ଦେଖା ନାହିଁ। ଯାହା ନିୟରେଷ୍ଟ ଲୋକମାନେ ଯେତିକି ଥିଲେ ହେଲ୍ପ କଲେ, ଆଉ ୟୁକେ ଭାଇକୁ ନେଇକି ସହି ସଲାମତ ହସ୍ପିଟାଲ ଠିକ୍ ଟାଇମ୍ରେ ପହଞ୍ଚିଥିଲେ। ଆଉ କାର ଅବସ୍ଥା ଗାଇଜ୍ ଦେଖିଲାକୁ ଡର ଲାଗୁଛି, ଅବସ୍ଥା ଏତେ ଭୟାନକ ହେଇଛି। ଷ୍ଟେରିଂ ପାଖରେ ଗାଇଜ୍ ଦେଖିବ ତ ପୁରା ମାଡ଼ ଯେଉଠି ବାଜିଛି ସେଇଠି ହିଁ ୟୁକେ ଭାଇ ବସିଥିଲେ, କେବଳ just because for Fortuner high demandable car ପାଇଁ ସିଏ ମାନେ ସବୁ ସେଫ୍ଟି। ସେଟା କେବଳ ବ୍ରାଣ୍ଡ କାର୍ ଥିଲା, ମାନେ ଫର୍ଚୁନର ଯେମିତି କିଛି ସିଷ୍ଟମ ସବୁ ଓପନ ହେଇଥିଲା, ଯାହା ପାଇଁ କି ବାବାଇର ସେମିତି କିଛି ହେଲା ନାହିଁ। କିନ୍ତୁ ଅଲଗା କାର୍ ଯଦି କିଛି ହେଇଥାନ୍ତା, ବାବାଙ୍କର ବହୁତ କିଛି କ୍ଷତି ହେଇଥାନ୍ତା। କିନ୍ତୁ ଯାହା ବି ଫର୍ଚୁନର କାର୍ ଥିଲା, ଭଗବାନଙ୍କ ଦୟାରୁ ବାବାଇ ଠିକ ଠାକ ସହି ସଲାମତ ଅଛନ୍ତି। ଇନଷ୍ଟାଗ୍ରାମ ଲାଇଭରେ ଆକ୍ସିଡେଣ୍ଟ ପୂର୍ବରୁ ବାବାଇ ଯେତେବେଳେ କହୁଥିଲେ ମାଙ୍କ ପାଖକୁ ଟିକେ ଭଲ ପାଇବା ଦରକାର, କିନ୍ତୁ ଗାଇଜ ଏଇ ଭିଡ଼ିଓ ଦେଖିପାରୁଥିବେ।
गाइस, ये देखो, बच्चों की तरह रो रही है मेरी माँ, सुंदर सी मम्मी रो रही है बेचारी, इमोशनल हो रखी है।
ବାବାଇଙ୍କ ଆଉ ତାଙ୍କ ମାଙ୍କ ଭିତରେ କେତେ ସୁନ୍ଦର ବଣ୍ଡିଂ, କେତେ ଭଲ ପାଇବା। ତ କ'ଣ ହେଲା, କାହିଁକି ହେଲା, ବାବାଇଙ୍କ ଆଉ ତାଙ୍କ ମା ଭିତରେ କ'ଣ ପାଇଁ ଝଗଡ଼ା ହେଲା? ଗାଇଜ, ଯେତିକି ଆମେ ଶୁଣୁଛେ, ଯେତିକି ଜାଣିଛେ, ଯେତିକି ସୋସିଆଲ ମିଡ଼ିଆ ଯେତିକି ଆମକୁ ଖବର ଆସିଛି, ଆମେ ତ ତାଙ୍କ ଘର ପାଖରେ ନାହିଁ ନା, ଥୋଡ଼ି ଆମେ ଜାଣିବା। ଯେତିକି ନ୍ୟୁଜ୍ ହଉ କି ଯେତିକି ସୋସିଆଲ ମିଡ଼ିଆ ଆମକୁ ଖବର ଆସିଛି, ବାବାଇଙ୍କର ଗୋଟେ ଲଭ୍ ମ୍ୟାରେଜ ହେଇଥିଲା, ସେ ପୁଣି ରାଧିକା ସହିତ। ହେଉଛି ବାବାଇ UK07ର ଗାର୍ଲଫ୍ରେଣ୍ଡ। ସେ ତାଙ୍କୁ ବହୁତ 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 ଭଲ ପାଆନ୍ତି, ଆଉ ତାଙ୍କ ଦୁଇ ଜଣଙ୍କ ଯୋଡ଼ି ବହୁତ ପୁରା କ୍ୱାଲିଟି ଲାଗୁଛି। କିନ୍ତୁ ଗାଇଜ, ତା ଭିତରେ ଗୋଟେ ପ୍ରୋବ୍ଲେମ ଆସିଗଲା, କାଷ୍ଟ। ହଁ ଗାଇଜ।
ବାବାଇଙ୍କ ଘରେ ଆକ୍ଚୁଆଲି ଝିଅର କାଷ୍ଟ ପାଇଁ ସେମାନେ ଟିକେ ରାଜି ହେଉନଥିଲେ, କିନ୍ତୁ ବହୁତ କଷ୍ଟରେ ବାବାଇ ସମସ୍ତ ଗୋଡ଼ ହାତ ଧରିକି ବାବାଇ ରାଜି କରିଥିଲେ ତାଙ୍କ ଫ୍ୟାମିଲିର ସମସ୍ତ ମେମ୍ବରକୁ। ପୁଣି ଗାଇଜ, ତାଙ୍କ ଫ୍ୟାମିଲିର ମାଇଣ୍ଡରେ କ'ଣ କିଛି ପଶିଲା, କିନ୍ତୁ କାର୍ଡ ଫାର୍ଡ ସବୁ ବଣ୍ଟା ସରିଥିଲା, ସବୁ କିଛି ବାହାଘର ରେଡି ହେଇଥିଲା। ଫାଇନାଲି ତାଙ୍କ ଘର ଲୋକ କହିଲେ ଯେ ସେ ଝିଅକୁ ଆମ ରାଜି ନାହିଁ, କାଷ୍ଟ ପ୍ରୋବ୍ଲେମ ହେଲା। ବାବାଇ ଦେଖିପାରୁଥିବ ସେ ଏକଲା, ମାନେ ଯୋଉ ମ୍ୟାରେଜରେ ଫ୍ୟାମିଲିର ସପୋର୍ଟ ନିହାତି ଆବଶ୍ୟକ ଆଉ ଲାଇଫର ସବୁଠୁ ହ୍ୟାପି ମୋମେଣ୍ଟ, ମାନେ ଯାହା ପାଖରେ କିଛି ଥାଉ ନଥାଉ, ମ୍ୟାରେଜ ଟାଇମରେ ଫ୍ୟାମିଲିର ପ୍ରେଜେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଟାଇମରେ ଦେଖିପାରୁଥିବ ବାବାଇ ଏକଲା କେମିତି ମ୍ୟାରେଜ କରୁଛନ୍ତି। ଗାଇସ୍, ଫାଇନାଲ ସବୁ କିଛି ଠିକ ଠାକ ଥିଲା। ଏତେ ବଡ଼ ଡିଷ୍ଟର୍ବାନ୍ସ ଗୋଟେ ୟୁଟ୍ୟୁବର ଲାଇଫରେ ମାନେ ସାଧାରଣ କଥା ନୁହେଁ। ଆଉ ଯେତିକି ଯାହା ବି ଡିଷ୍ଟର୍ବାନ୍ସ ହେଲା, କେବଳ ବାସ୍ ଗୋଟେ ସାଧାରଣ ଜିନିଷ, ସେଟା ହଉଛି କାଷ୍ଟ। ୟୁକେ ଭାଇ ଯାହାକୁ ଭଲ ପାଇଲେ, ଯାହାକୁ ମ୍ୟାରେଜ କଲେ, ବାସ୍ କାଷ୍ଟ ଠିକ ଠାକ ନଥିଲେ, ବାହା ତ ହେଇଗଲେ, କିନ୍ତୁ ତାପରେ ଘରକୁ ଆସିଲେ, ତାପରେ ବି ତାଙ୍କ ଭିତରେ ସବୁବେଳେ କାଷ୍ଟ ପାଇଁ ଏପଟ ସେପଟ କଥାବାର୍ତ୍ତା ଚାଲିଲା। ଏମିତିକି ୟୁକେର ଘର ଲୋକ ପୁରା ଅଲଗା ହେଇଗଲେ। ୟୁକେ ଭାଇର ଘର ଲୋକ ବାସ୍ ସେତିକି କହିଲେ ଯେ ଯଦି ତ ଝିଅ ଦରକାର ତ ଝିଅ ପାଖରେ ରହ, ପରିବା ଦରକାର ତ ପରିବା ପାଖରେ ରହ। ତ ଏଇ ମୋମେଣ୍ଟରେ ୟୁକେ ଭାଇ କ'ଣ କହିବେ? ତାପରେ ରାଧିକା ପୁଣି ଏଇ ସମୟରେ ପ୍ରେଗନେଣ୍ଟ ଅଛି, ତ ତା ସ୍ତ୍ରୀର ହାତ ତ ସେ ଛାଡ଼ି ପାରିବେ ନାହିଁ। ବାସ୍ ତା ପାଇଁ ବହୁତ ହି ବଡ଼ ଡିଷ୍ଟର୍ବାନ୍ସ ହେଲା ଆଉ ସେ ଡିସିସନ୍ ନେଇପାରିଲେନି ଯେ କୋଉ ଆଡ଼କୁ ହେବେ। ବାସ୍ ସେଇଟା ତାଙ୍କ ଡିପ୍ରେସନ କାରଣ। ତାପରେ ଗୋଟେ ୟୁଟ୍ୟୁବ ଲାଇଫ୍ ଯାହା ବି କିଛି ବି ଆଚିଭମେଣ୍ଟ କରୁଥାଏ, EMI ଫିଏମ୍ଆଇ ବଗେରା ସବୁବେଳେ ସମସ୍ତଙ୍କ ଆଜିକା ଲାଇଫରେ ଚାଲିଥାଏ। ସେ ତ ଏତେ ବଡ଼ ୟୁଟ୍ୟୁବର, ତ ତାଙ୍କର ବହୁତ କିଛି EMI problem ଥିଲା, ଯାହାକି ତାଙ୍କର ସୁପର ବାଇକ୍ ଯାହା ବି ସଉକ ଥିଲେ ବହୁତ କିଛି ସେମାନେ ବିକି ସାରିଥିଲେ। ଆଉ ତାପରେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଏବେ ବହୁତ ହି ଖରାପ ଚାଲିଛି। ତ ଏପଟେ ଫାଇନାନ୍ସିଆଲ କଣ୍ଡିସନ, ଏପଟେ ଫ୍ୟାମିଲି ପ୍ରୋବ୍ଲେମ, ଏପଟେ ନିଜ ଗାର୍ଲଫ୍ରେଣ୍ଡ ଯାହାକୁ ଏତେ ଭଲ ପାଆନ୍ତି ସିଏ ବି ତାଙ୍କ ପାଖରେ ନାହିଁ। ତ ଗାଇଜ, ଅଲରେଡି ଗୋଟେ ମଣିଷ, ନିହାତି ଗୋଟେ ମଣିଷ ତା ଡିପ୍ରେସନ ଚାପରେ ସେ କ'ଣ କିଛି ଭୁଲ ଭାଲ ଷ୍ଟେପ୍ ନେବ କିଛି ଠିକ ନାହିଁ। କିନ୍ତୁ ଫିର ବି ଆମେ ଏତିକି କହିବା ବାସ୍, ଯିଏ ବି ଏମିତି ପ୍ରୋବ୍ଲେମକୁ, ଯେକୌଣସି ପ୍ରୋବ୍ଲେମ ଅଛି, ସବୁ କିଛି ସଲ୍ୟୁସନ ଅଛି, ମରିବାଟା ସଲ୍ୟୁସନ ନୁହେଁ। ମୁଁ ୟୁକେ ଭାଇ ଯେ ଲାଇଫକୁ ଆସିକି ଯେ ଆକ୍ସିଡେଣ୍ଟ କଲେ, ତ ମୁଁ ଆଦୌ ସପୋର୍ଟ କରିବିନି, ଭାଇ ଏଇଟା ଭୁଲ କରିଛନ୍ତି। ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ୟୁକେ ଭାଇଙ୍କର କିଛି ଅସୁବିଧା ହେଇନି, ସେ ଫର୍ଚୁନର କାରରେ ଥିଲେ, ତାଙ୍କ ଲାଇଫ ଠିକଠାକ ଅଛି ଏବେ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ୟୁକେ ଭାଇଙ୍କର ମାଇଣ୍ଡ ଠିକଠାକ ହେଇଯାଉ, ରିଲାକ୍ସ ହେଇଯାଆନ୍ତୁ, ଆଉ ସବୁ କିଛି ତାଙ୍କର ଅସୁବିଧା ଯାହା ପ୍ରୋବ୍ଲେମ ଅଛି ଠିକଠାକ ହେଇଯାଆନ୍ତୁ। ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ୟୁକେ ଭାଇ ହସ୍ପିଟାଲ ଅଛନ୍ତି, ଫିର ବି ତାଙ୍କ ଫ୍ୟାମିଲି ଲୋକ ତାଙ୍କ ପାଖରେ ନାହାନ୍ତି, ବହୁତ ଦୁଃଖ ଲାଗୁଛି। ତ ଭାଇ, ଚାଲନ୍ତୁ ଆମେ ସମସ୍ତେ ପ୍ରେୟାର କରିବା ଯେ ୟୁକେ ଭାଇଙ୍କର ଯାହା ବି ଅସୁବିଧା ଅଛି ସବୁ ଠିକଠାକ ହେଇଯାଉ, ଆଉ ଏମିତି ପ୍ରୋବ୍ଲେମ ଲାଇଫରେ କାହାରି ବି ନ ହଉ। ଜୟ ଜଗନ୍ନାଥ।